ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ଚଳିତ ଆଶ୍ୱିନ ମାସ ପୂର୍ଣ୍ଣମୀ ତିଥିରେ ପାଣ୍ଡାଳ ନିକଟରେ ଥିବା ନୂତନ ଭିଲ୍ଲା ଦ୍ୱାରା ମା ଗଜଲକ୍ଷ୍ମୀଙ୍କ ପୂଜା ଅତି ପବିତ୍ରତା ସହିତ ଅନୁଷ୍ଠିତ ହୋଇଯାଇଛି। ଗତ 4 ବର୍ଷ ଧରି ମାଙ୍କ ଏହି ପୂଜା ଯଥାରୀତି ଅନୁଯାୟୀ ହୋଇଆସୁଥିବା ବେଳେ ଏ ବର୍ଷ ନୂତନ ଭାବେ ଘଟ ପ୍ରତିଷ୍ଠା କରାଯାଇ ଅତି ପବିତ୍ରତା ସହିତ କଳସ ଯାତ୍ରା, ହୋମଯଜ୍ଞ ଇତ୍ୟାଦି ବିଧି ଅନୁଯାୟୀ ପୂଜା କରାଯାଇ ମା ଗଜଲକ୍ଷ୍ମୀଙ୍କୁ ଆବାହନ କରାଯାଇଥିଲା।
ଓಂ ଅମୃତଲକ୍ଷ୍ମୀ ନମଃ। ଓಂ କମଳାୟ ନମଃ।
ଓಂ ମହାଲକ୍ଷ୍ମୀ ନମଃ। ସର୍ବାଙ୍ଗं ପୂଜୟାମି। ଅଷ୍ଟସିଦ୍ଧି ପୂଜନ।
ହସ୍ତେ ଭଗବାନ।
ପ୍ରତ୍ୟକ୍ଷ ପ୍ରଜ୍ୱଳିତଦୀପं ଦର୍ଶୟାମି।
ଆୟୋଜିତ ମାଙ୍କ ଏହି ପୂଜା ଅବସରରେ ସନ୍ଧ୍ୟା ଆଳତୀ ପରେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ପ୍ରସାଦ ସେବନ ଏବଂ ଏକ ଭଜନ ସମାରୋହର ଆୟୋଜନ କରାଯାଇଥିଲା।
ମା, ତୋ ବିନା ମୁଁ ରହିପାରିବି, ମା, ତୋ ବିନା ମୁଁ ରହିପାରିବିନି।
ନୂତନ ଭିଲ୍ଲା ଦ୍ୱାରା ଆୟୋଜିତ ମା ଗଜଲକ୍ଷ୍ମୀ ପୂଜାକୁ ଆଗକୁ ଆହୁରି ବିସ୍ତାରିତ କରାଯିବ ବୋଲି ସଂସ୍ଥା ପକ୍ଷରୁ ପରିଚାଳକ ତରୁଣକାନ୍ତ ମହାନ୍ତି, ନଳିନୀକାନ୍ତ ମହାନ୍ତି ତଥା ଅନ୍ୟାନ୍ୟ ସଦସ୍ୟ ସଦସ୍ୟଗଣ ପ୍ରକାଶ କରିଥିଲେ। Team today flash.
ମୋ ନାଁ ଗୀତାଞ୍ଜଳି ମହାନ୍ତି।
ଆଜି କ'ଣ ଏଠି କାର୍ଯ୍ୟକ୍ରମ ସବୁ କରାଯାଉଛି?
ଲକ୍ଷ୍ମୀ ପୂଜା କାଲି ହେଇଥିଲା କଳସ ଯାତ୍ରା। ଆଜି ଲକ୍ଷ୍ମୀ ପୂଜାର ଦ୍ୱିତୀୟ ହୋମ ଅଇକା ଆରମ୍ଭ ହେବ ବର୍ତ୍ତମାନ। କାଲି ପୂର୍ଣ୍ଣାହୁତି ହେବ।
ଏଇଟା କେତେ ବର୍ଷ ହେଲା ହେଉଛି ନା ଏବେ ଆରମ୍ଭ ହେଲା?
4 ବର୍ଷ ହେଲା ଆମେ ହେଉଛି, କିନ୍ତୁ କଳସ ବୁଡ଼ାଟା ଏଇ ବର୍ଷ ହେଲା।
ମୋ ନାଁ ପଞ୍ଚାନନ ମହାନ୍ତି।
କ'ଣ ଆଜିର କାର୍ଯ୍ୟକ୍ରମ ଏଠି କ'ଣ ଆପଣଙ୍କର ଚାଲିଛି?
ପୂଜା ଚାଲିଛି ଆଉ ଲକ୍ଷ୍ମୀ ପୂଜା ଆଉ।
ଲକ୍ଷ୍ମୀ ପୂଜାର ସେକେଣ୍ଡ ଦିନ, ଲକ୍ଷ୍ମୀ ପୂଜାର ସେକେଣ୍ଡ ଦିନ ଆଜି। କାଲି ହେବ ପୂର୍ଣ୍ଣାହୁତି। ଯେହେତୁ ଗ୍ରହଣ ଲାଗୁଛି, ତେଣୁ ଆଗୁଆ କରାଯାଉଛି।
ଏ ପୂଜା ଉପଲକ୍ଷେ କ'ଣ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ?
ଉପଲକ୍ଷେ କାଲି ଥିଲା ଭୋଜନ ସମାରୋହ, ଆଜି ବି ଅଛି ଭୋଜନ ସମାରୋହ, ପ୍ଲସ୍ ମେଲୋଡ଼ି ବି ହେଇପାରେ। ଆଉ ସେମାନେ ଯଦି ଚାହିଁବେ, ଆମେ ଯଦି ତାଙ୍କୁ ଟିକେ ରିକ୍ୱେଷ୍ଟ କରିବୁ, ମେଲୋଡ଼ି ପ୍ରୋଗ୍ରାମ୍ କରିପାରିବେ ତା ଭିତରେ।
ଏଇଟା କେତେ ବର୍ଷ ହେଲାଣି ପୂଜା?
ଏବେ ମ୍ୟାଡ଼ାମ୍ କହିଲେ 4 ବର୍ଷ ହେଲା। ଆମେ ତ ଜଷ୍ଟ ଏବେ ଘର ଆରମ୍ଭ କରିକି ରହିଛୁ ଆ ଭିତରେ। ଆଉ 4 ବର୍ଷ ହେଲା ଚାଲିଛି। ଟିକେ ଏ ବର୍ଷ କଳସ ବୁଡ଼ା ଟିକେ ବଡ଼ ଆକାରରେ ରହୁଛି ଆଉ।
ବୈଜୟନ୍ତୀ ଜେନା। ନୂତନ ଭିଲ୍ଲାର ଆରାଧ୍ୟ ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। କାଲି ମା ଲକ୍ଷ୍ମୀଙ୍କର କଳସ ସ୍ଥାପନ ସହିତ ଭଜନ ସମାରୋହ ହେଇଥିଲା ଏବଂ ବିପୁଳ ମାତ୍ରାରେ ଭକ୍ତଙ୍କର ମଧ୍ୟ ସମାରୋହ ହେଇଥିଲା ଏବଂ ପ୍ରସାଦ ସେବନର ବ୍ୟବସ୍ଥା ରହିଛି 3 ଦିନ ପର୍ଯ୍ୟନ୍ତ। ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଭଜନ ଏବଂ କିଛି ନୃତ୍ୟ ମଧ୍ୟ ପରିବେଷଣ ହେବ ଏବଂ କାଲି ଆମର ରହିଛି ପୂର୍ଣ୍ଣାହୁତି ଏବଂ ଲାଷ୍ଟ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.